ବର୍ତ୍ତମାନର ସେହି ବଡ଼ ଖବର, ବିଶ୍ୱର ଦୁଇ ଶୀର୍ଷ ନେତାଙ୍କ ବୈଠକ। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଚାଲିଛି। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି। କୋଭିଡ ମୁକାବିଲା, ଜଳବାୟୁ ପରିବର୍ତ୍ତନ ଏବଂ ଇଣ୍ଡୋ ପାସିଫିକକୁ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। 2019 ପରେ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଆମେରିକା ଯାତ୍ରା। ଏହା ସହିତ ବାଇଡେନ ରାଷ୍ଟ୍ରପତି ହେବା ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ମୋଦି ବାଇଡେନଙ୍କର ଏହି ଭେଟଘାଟ କେଉଁ ଦୃଷ୍ଟିରୁ ଅଧିକ ମହତ୍ୱପୂର୍ଣ୍ଣ ଆପଣଙ୍କୁ ଲାଗୁଛି ସାର୍?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ, କୋଭିଡ ପାଣ୍ଡେମିକ ପରେ ପ୍ରଥମ ବିଦେଶ ଗସ୍ତ ଏବଂ ବାଇଡେନ ଅଫିସକୁ ଆସିବା ପରେ ବା ପ୍ରେସିଡେଣ୍ଟ ଇଲେକ୍ଟ ହେଲା ପରେ ଏହା ହଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ୟୁଏସ୍ ଭିଜିଟ। ସେ 3 ଦିନିଆ ଗସ୍ତରେ ଅଛନ୍ତି। ତ ଆଜି କ୍ୱାଡ ଲିଡର୍ସ ମାନଙ୍କର ସମିଟ ପୂର୍ବରୁ ସେମାନେ ଇନ ପର୍ସନ ଭିଜିଟ ମିଟ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ୟୁଏସ୍ ପ୍ରେସିଡେଣ୍ଟ। ତେବେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବିଶେଷ କରି କୋଭିଡ ପାଣ୍ଡେମିକ ପରେ, କୋଭିଡ ପାଣ୍ଡେମିକକୁ ନେଇକି ଯାହା ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରେସ ଅଛି, କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ସେ ଜିନିଷ ମଧ୍ୟ ରିଭ୍ୟୁ ହବ। ଆଉ ଇଣ୍ଡିଆ ୟୁଏସ୍ ର ଯୋଉ strategic partnership, strategic global partnership, ତାର ମଧ୍ୟ ପ୍ରୋଗ୍ରେସ ରିଭ୍ୟୁ ହବ। ବିଭିନ୍ନ ଗ୍ଲୋବାଲ ଇସ୍ୟୁକୁ ନେଇକି, ସିକ୍ୟୁରିଟି ଇସ୍ୟୁ ଏବଂ ତାପରେ ଟେକ୍ନୋଲୋଜିକୁ ନେଇକି ଏବଂ ତୃତୀୟ ଜିନିଷ ହଉଛି ଇଣ୍ଡୋ ପାସିଫିକ ର ଯୋଉ ଫ୍ରି, ଓପନ ଆଉ ଇନକ୍ଲୁସିଭ ଇଣ୍ଡୋ ପାସିଫିକ କରିବା ପାଇଁ ସେମାନେ ଯୋଉ ତାଙ୍କର ରହିଛି ଷ୍ଟ୍ରାଟେଜି, ତା ଉପରେ ମଧ୍ୟ ସେମାନଙ୍କର ନିଶ୍ଚିତ ଭାବରେ ଚର୍ଚ୍ଚା ହେବ।
ଶ୍ରୀ ମିଶ୍ର, ଆପଣ ଜାଣିଛନ୍ତି ଆଫଗାନିସ୍ତାନରେ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତିଟି ତିଆରି ହେଇଛି, ତାଲିବାନୀ ଶାସନ ଚାଲିଛି, ଯାହାକୁ ପ୍ରତ୍ୟକ୍ଷ ଭାବରେ ଏବେ ପାକିସ୍ତାନ, ରୁଷ ଏବଂ ଚୀନ ସମର୍ଥନ କରୁଛନ୍ତି। ଚୀନ ଖୋଲାଖୋଲି ଭାବରେ ତାଲିବାନ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଏପଟେ ଆମେରିକା ପକ୍ଷରୁ ସ୍ୱୀକୃତି ଏବେ ପର୍ଯ୍ୟନ୍ତ ଦିଆଯାଇ ପାରିନାହିଁ। କିନ୍ତୁ ସବୁଠୁ ବଡ଼ କଥା, ସମ୍ପର୍କ ଏବେ, ଆଭିମୁଖ୍ୟ ଏବେ ତାଲିବାନ ପ୍ରତି ଆମେରିକାର କେମିତି ରହିବ, ଏ ଆଲୋଚନାରୁ କିଛିଟା ବାରି ହେବ କି ସାର୍?
ନିଶ୍ଚିତ ଭାବେ ଆଫଗାନିସ୍ତାନର ଯାହା ସେଠି ସ୍ଥିତି ରହିଛି, ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ନଜର ରହିବ। ପ୍ରଧାନମନ୍ତ୍ରୀଙ୍କର ଆଉ ବାଇଡେନଙ୍କର ଯୋଉ ମିଟ୍ ହବ ଏବଂ କ୍ୱାଡ ଲିଡର୍ସ ମାନଙ୍କର ଯୋଉ ମିଟ୍ ହବ ତାପରେ, ଏବଂ ସବୁଠାରୁ ବଡ କଥା ହଉଛି କଣ ରୋଲ ରହିବ, ବିଶେଷ କରି ଆଭିମୁଖ୍ୟ କଣ ରହିବ ତାଲିବାନ ମାନଙ୍କର, ସେ ଯୋଉ ଶାସନର ଯୋଉ ଆଭିମୁଖ୍ୟ, ଯାହା ସେମାନେ ସେଠି ବର୍ତ୍ତମାନ ସୁଦ୍ଧା ତାଙ୍କର ଯାହା ଡେଭଲପମେଣ୍ଟ ହଉଛି, ତାକୁ କେମିତି ରେସ୍ପଣ୍ଡ କରାଯିବ, ବିଶେଷ କରି ସେଠି ମହିଳାମାନଙ୍କ ଅଧିକାର, ମହିଳାମାନଙ୍କର ସୁରକ୍ଷା ଏବଂ ସାଧାରଣ ଜନତା ମାନଙ୍କର ଯୋଉ ଡେମୋକ୍ରାଟିକ ରାଇଟ୍ସ, ତାର ସୁରକ୍ଷା ନେଇକି ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ଏମର୍ଜ କରିବ ବୋଲି ଆଶା କରାଯାଇପାରେ।
ସାର୍, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସୀମାପାର ଆତଙ୍କବାଦୀ ସମସ୍ୟାକୁ ନେଇକି ଏବେ ସାରା ବିଶ୍ୱ ସମୁଦାୟ ଚିନ୍ତାରେ ଅଛି। ଠିକ୍ ସେତିକି ବେଳେ ଯେତେବେଳେ ଆଫଗାନିସ୍ତାନରେ ତାଲିବାନୀ ଶାସନ ଆରମ୍ଭ ହୋଇଛି, ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବାରେ ଆଶଙ୍କା କରାଯାଉଛି, ଠିକ୍ ସେଇ ଜାଗାରେ ଆତଙ୍କବାଦୀ ଦମନ ନେଇ ବା ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଏ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ କୌଣସି ବିଶେଷ ଆଲୋଚନା ରହିପାରେ?
ନିଶ୍ଚିତ ଭାବେ ଆମେ ଯେତେବେଳେ କହୁଛନ୍ତି ଯେ India US strategic global partnership, ତା ଦେହରେ ଏ ସୁରକ୍ଷା ଆଉ ଟେରରିଜମ ଇଏ ମଧ୍ୟ ଗୋଟେ ବଡ ବଡ ଦିଗ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଥର୍ସଡେ ମଧ୍ୟ ସୁରକ୍ଷାକୁ ନେଇକି ବିଭିନ୍ନ ବୁଝାମଣା ବି ହେଇଛି। ଯୋଉ ଆପଣ ଡ୍ରୋନ୍ କଥା କୁହନ୍ତୁ, ସେ ଯୋଉ ଜେନେରାଲ ଆଟମିକ ର ସିଇଓଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ମିଟିଂ ହେଇଥିଲା ଏବଂ ଆମେରିକାରୁ ମଧ୍ୟ କିଛି ଡ୍ରୋନ୍ କିଣିବା ପାଇଁ ଭାରତ ବୁଝାମଣା କରିଛି। ତେଣୁ ଏଇ ସବୁ ଜିନିଷ ନେଇକି ଇଣ୍ଡିଆର ଡ୍ରୋନ୍ ପଲିସିରେ ଯୋଉ ଚେଞ୍ଜେସ୍ ହେଇଥିଲା, ତା ମଧ୍ୟ ସେଠି ଆଲୋଚନା ହେଇଥିଲା ତାର। ତ ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇକି କେମିତି ମିଳିତ ଭାବେ ଭାରତ ଏବଂ ୟୁଏସଏ ମିଳିତ ଭାବେ କେମିତି ଯୋଉ ଗ୍ଲୋବାଲ ଚ୍ୟାଲେଞ୍ଜେସ୍ ରହୁଛି, ଟେରୋରିଜମ ଠାରୁ ଆରମ୍ଭ କରିକି ଯୋଉ ଥ୍ରେଟ୍ସ ରହୁଛି ଉଭୟ ଦେଶର ସିକ୍ୟୁରିଟି ଆଉ ସୋଭରେଣ୍ଟିକୁ।
ଶ୍ରୀ ମିଶ୍ର, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ହ୍ୱାଇଟ୍ ହାଉସ୍ରୁ ଏକ ଫଟୋ ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକାଠି ବସିଛନ୍ତି। ଏ ହେଉଛି ସେହି ଫଟୋ ଭିତରୁ ଆସୁଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଭିଡ଼ିଓ ଦେଖାଉଥିଲୁ, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ ଏବଂ ଭିତରୁ ଏକ ଏବେ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀ ମୋଦି ଆଉ ଗୋଟେ ପଟରେ ବସିଛନ୍ତି ଏବଂ ଅନ୍ୟପଟେ ଜୋ ବାଇଡେନ୍ ବସିଥିବା ଏହି ଚିତ୍ର ସାମ୍ନାକୁ ଆସୁଛି। ସାର୍, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଜଳବାୟୁ ପରିବର୍ତ୍ତନକୁ ନେଇକି ପୂର୍ବତନ ରାଷ୍ଟ୍ରପତି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ ପୁରା ଅଲଗା ରହିଥିଲା, କିନ୍ତୁ ଜୋ ବାଇଡେନ୍ ଯେବେ ରାଷ୍ଟ୍ରପତି ହେଲେ ଆମେରିକାର, ତାଙ୍କର ଆଭିମୁଖ୍ୟ ଟିକେ ଅଲଗା ରହୁଛି ଜଳବାୟୁ ପରିବର୍ତ୍ତନକୁ ନେଇକି। ଆପଣଙ୍କୁ ଲାଗୁଛି ଏହି ମୁହିମକୁ ଯେମିତି ଭାରତ ଆଗକୁ ନେବାକୁ ଚାହୁଁଛି, ମୋଦି ଆଗକୁ ନେବାକୁ ଚାହୁଁଛନ୍ତି, ଠିକ୍ ସେହି ଜାଗାରେ ଏହି ଅଭିଯାନକୁ ଆଗେଇ ନେବାରେ ଜୋ ବାଇଡେନ୍ ମଧ୍ୟ ହାତ ବଢ଼େଇବେ?
ନିଶ୍ଚିତ ଭାବରେ। ଆପଣ ବାଇଡେନଙ୍କର ଆଜି ଯୋଉ ଟ୍ୱିଟ୍ ଥିଲା, ସେ ଟ୍ୱିଟ୍ ଯଦି ଆପଣ ଦେଖିଥିବେ, ନିଶ୍ଚିତ ଭାବରେ ଦେଖିଥିବେ, ତ ସେଥିରେ ସେ କହିଛନ୍ତି ଯେ "Looking forward to working to uphold a free and open Indo Pacific and tackling everything from COVID-19 to climate change." ତେଣୁ ସେ କଥା ମଧ୍ୟ କହିଥିଲେ ଯେ କୋଭିଡ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରିକି କ୍ଲାଇମେଟ ଚେଞ୍ଜ ବା ଆମର ଏନଭାୟରନମେଣ୍ଟାଲ ଯାହା ରହିଛି, ଚ୍ୟାଲେଞ୍ଜେସ୍ ରହିଛି, ସେ ସବୁ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ହବ ଏବଂ ଏଇଟା ମଧ୍ୟ ଆମର ଯୋଉ ଷ୍ଟ୍ରାଟେଜିକ ପାର୍ଟନରସିପ, ତାର ମଧ୍ୟ ଗୋଟେ ପ୍ରମୁଖ ଦିଗ।
ବିଲକୁଲ ସାର୍, ବର୍ତ୍ତମାନ ତ କେବଳ ଫଟୋ ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ଉଭୟ ନେତାଙ୍କ ଭିତରେ ବା ଉଭୟ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ଆଉ ସବୁ କ'ଣ ଆଲୋଚନା ହୋଇଛି, ପ୍ରଧାନମନ୍ତ୍ରୀ ଏବଂ ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍ ବାହାରକୁ ଆସିସାରିବା ପରେ ଏବଂ ମିଳିତ ଗଣମାଧ୍ୟମକୁ ସମ୍ବୋଧନ କରିବା ପରେ ପରେ ମଧ୍ୟ ସ୍ପଷ୍ଟ ହୋଇଯିବ। ଏହି ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ, ଆଶା କରାଯାଇପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।